ଆମର ପିଆଜ ଭଜା ପୁରା ହେଇଗଲାଣି। ପିଆଜ ଭଜା ଦେଖନ୍ତୁ, ବଟା ମସଲା ପକାଇଦେଲିଣି। ପିଆଜ ଭଜାରେ ବଟା ମସଲା ସରିଗଲାଣି। ଟମାଟୋ 5ଟା ପକାଇଦେଲିଣି ପିଆଜ ଭଜାରେ। ଦେଖିପାରୁଥିବେ। ତାପରେ ଆମର ଦେଖନ୍ତୁ, ସେ ପାଣି ମଧ୍ୟ ଆଣିଦେଲିଣି। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ପାଣି ଟିକେ ଆଣିଦେଲିଣି। ଡାଲି ଆଣିକି ଦେଖନ୍ତୁ, ପକେଇଦେଲି। ଚାଉଳଟା ବି ଆମର ବଢ଼ା ହେଇଛି। ତାପରେ ଆମେ ଦେଖିପାରିବେ, ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇକି ଘାଣ୍ଟିବି। ଦେଖନ୍ତୁ, ଭାତ ଗାଳି ହେଉଛି। ମୋତେ ଭଲ ଲାଗେ ଆଳୁ ଫୁଲକୋବି, ବାଇଗଣ, ଆଳୁ ପୁରା ଫୋପାଡ଼ି ସୁପର। ମଧ୍ୟ।